ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆଜି ଥିଲା କାର୍ତ୍ତିକଶ୍ଵର ପୂଜା। ସେଥିପାଇଁ ଅନ୍ଧାରୁ ଉଠିକି ଗାଧୁଆ ପାଧୁଆ ସାରି, ପାଦରେ ଅଳତା ଲଗେଇ ଆମେ ଦି ଯା ସାରା ବାହାରି ପଡ଼ିଛୁ ଆମ ଗାଁ ଶିବ ମନ୍ଦିର ପାଖକୁ। ଏଇଠି ପ୍ରତ୍ୟେକ ବର୍ଷ କାର୍ତ୍ତିକଶ୍ଵର ପୂଜା ହୁଏ। ଆଉ ମୁଁ ମୋ ପୁଅ ପାଇଁ ମାନସିକ କରିଥିଲି, ଆଉ ମୋ ବଡ଼ ଯା ତାଙ୍କ ପୁଅ ପାଇଁ ମାନସିକ କରିଥିଲେ। ସେଥିପାଇଁ ଆମେ ଦି ଯା ସାରା ଏଇଠି ଡଲା ଲଗାଉ। ଆମେ ପହଞ୍ଚିଗଲା ବେଳକୁ ଗାଁ ସାରା ବାବାଲ ସ୍ତ୍ରୀ ଲୋକ ପହଞ୍ଚି ଯାଇଥିଲେ। ବହୁତ ଡଲା ଆଉ ବହୁତ ଭକ୍ତ ସେଠି ଭିଡ଼ ହେଇଯାଇଥିଲେ। ତାପରେ ଦେଖିଲା ବେଳକୁ ଆମ ଫୁଲଚାଙ୍ଗୁଡ଼ିର ଖେଳନାଟା ନାହିଁ। ଯେହେତୁ କାର୍ତ୍ତିକେଶ୍ୱରଙ୍କର ଖେଳନା ପ୍ରିୟ, ସେଥିପାଇଁ ଆମେ ଖେଳନା ନେଇକି ଯାଇପାରିନଥିଲୁ, ଭୁଲି ଯାଇଥିଲୁ। ପୁଣି ଆସିକି ନେଇକି ଗଲୁ। ଗଲାବେଳକୁ ହୋମ ଆରମ୍ଭ ହେଇଯାଇଥିଲା ଆଉ ସଂକଳ୍ପ ବି ଆରମ୍ଭ ହେଇଯାଇଥିଲା। କିନ୍ତୁ ଆମର ସଂକଳ୍ପ ହେଲାନି, କାହିଁକିନା ଆମ ଦେଢ଼ଶୁର ମାରା ପଡ଼ିଛନ୍ତି। ସେଥିପାଇଁ ଆମେ ଖାଲି ପୁଷ୍ପାଞ୍ଜଳି ଦେଲୁ। ଆଉ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଆମେ ଭୋଗ ନେଇକି ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ବେଳକୁ ଦିନ ଦିନ ହେଇଯାଇଥିଲା। ଗଲାବେଳେ ରାତି ଥିଲା ଆଉ ଆସିଲା ବେଳକୁ ଟିକେ ଟିକେ ଭୁର ଭୁର ହେଇଯାଇଥିଲା। ଘରେ ଆସିକି ପହଞ୍ଚିଗଲା ବେଳକୁ ଆମ ଛୁଆ ଗୁଡ଼ା ସବୁ ଉଠି ପଡ଼ିଲେ। ମା ମାନେ ଯଦି ଛୁଆମାନଙ୍କ କଡ଼ରୁ ଟିକେ ସାଇଡ଼୍ ହେଇଯିବେ, ସବୁ ଉଠିକି ଯାତ୍ରା କରିବେ। ତା ଗୁଡ଼ାକୁ ନେଇକି ମୋ ବଡ଼ ଯା ତାଙ୍କର ଗାଁରେ ଟିକେ ବାଣ୍ଟି ଦେଇ ଆସିଲେ। ତାପରେ ମୁଁ ଟିକେ ସରବତ ପିଇଦେନି। ଆଉ ସରବତ ପିଇ ସାରିଲା ପରେ ଦି ପୁଅକୁ ଧରିକି ଭୋଗ ଖାଇତେ ଲାଗି ପଡ଼ିନି। ଆପଣଙ୍କ ଆଡ଼େ କାର୍ତ୍ତିକଶ୍ଵର ପୂଜା ହୁଏ କି ନାହିଁ, କମେଣ୍ଟରେ ଜଣେଇବେ।